ଦର୍ଶକ ବନ୍ଧୁ, ଆଜି ଜୁଲାଇ 25 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ହଠାତ୍ ଶସ୍ତା ହେଲା ସୁନା। ଆଜି ଶସ୍ତା ହେଲା ସୁନା, ଏତିକି ଟଙ୍କା କମିଲା। ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଦାମ। ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ପ୍ରାୟ ଗୋଟିଏ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଆଜି ଗୁରୁବାର ସୁନା ମୂଲ୍ୟ ହ୍ରାସ ପାଇଛି। ଜାପାନ ପରି ଆମେରିକା ଏହାର ଅନେକ ବାଣିଜ୍ୟ ଅଂଶୀଦାର ସହ ଏକ ବାଣିଜ୍ୟ ଚୁକ୍ତି କରିବା ଯୋଗୁଁ ଏକ ସୁରକ୍ଷିତ ନିବେଶ ଭାବରେ ସୁନା ଆକର୍ଷଣ ହୋଇପାରିଛି। ଗୋଟିଏ ଦିନରେ ଏତିକି କମିଲା। ବୁଧବାର ଦିନ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,02,330 ଟଙ୍କା ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 ଜୁଲାଇରେ ଏହାର ମୂଲ୍ୟ 1,00,360 ଟଙ୍କାର ହ୍ରାସ ପାଇ 1,00,970 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଏହି ସମୟରେ ଭାରତର ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି, କାରଣ ଏହା ପ୍ରାୟ ଏକ ସପ୍ତାହ ଧରି ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଲାଭ ବୁକ୍ କରିଛନ୍ତି। ବଡ଼ ସହରଗୁଡ଼ିକରେ ଆଜିର 24 କ୍ୟାରେଟ ସୁନାର ମୂଲ୍ୟ। ଗୁରୁବାର ଭାରତର ସୁନାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଆଜି ପ୍ରତି 10 ଗ୍ରାମ ପାଇଁ 24 କ୍ୟାରେଟ ସୁନାର ମୂଲ୍ୟ 1,00,360 ଟଙ୍କା ହ୍ରାସ ପାଇ 1,00,970 ଟଙ୍କା ହୋଇଛି। ସେହିପରି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ ଆଜି ପ୍ରତି 10 ଗ୍ରାମ ପାଇଁ 100 275 ଟଙ୍କା ହ୍ରାସ ପାଇ 92,550 ଟଙ୍କା ହୋଇଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ଆଜି 10 ଗ୍ରାମ ପାଇଁ 1,020 ଟଙ୍କା ହ୍ରାସ ପାଇ 75,730 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଜେଡିକୁ ସାଥୀ କରୁଛି କଂଗ୍ରେସ। ଭାଜପା ବିରୋଧରେ ବଢ଼ିଲା ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା, ମିଶିବେ କଂଗ୍ରେସ ବିଜେଡି ସୂଚନା ଦେଲେ। ପିସିସି ସଭାପତିଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଜେଡି ନେତା ଭୁପେନ୍ଦ୍ର ସିଂହ କହିଛନ୍ତି, ଦଳ ଆଭିମୁଖ୍ୟ କ'ଣ ରହିବ ସେନେଇ ଦଳର ମୁଖ୍ୟ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଅନାସ୍ଥା ପ୍ରସ୍ତାବ ଆସିଲେ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ। ଅନ୍ୟପଟେ ଅନାସ୍ଥା ଚର୍ଚ୍ଚା ଉପରେ ଜୟପୁର ବିଧାୟକ ତଥା କଂଗ୍ରେସ ବରିଷ୍ଠ ନେତା ତାରା ପ୍ରଦ୍ୟୁମ୍ନ ଚେତାବନୀ ମାରିଛନ୍ତି। ତାହା କହିଛନ୍ତି, ଅନାସ୍ଥା ଆଣିବା ପାଇଁ ଆମ ପାଖରେ ସଂଖ୍ୟା ରହିଛି। ଆମେ 14 ବିଧାୟକ ଓ ଆମ ସହ ଜଣେ ସିପିଆଇ ବିଧାୟକ ଅଛନ୍ତି। ବିଜେଡି ସମର୍ଥନ ନ କଲେ ଭାଜପା ସହ ଅଛି ବୋଲି ଜଣାପଡ଼ିବ। ଅନାସ୍ଥା ବାଟ ଖାଇବ ନାହିଁ, ଭୋଟ ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ପ୍ରବଳ ଛେଚିବ। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜାଣନ୍ତୁ କେଉଁ ଜିଲ୍ଲାକୁ ବର୍ଷା ବିପଦ। ଆଗାମୀ 4 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା ଅର୍ଥାତ୍ ଜୁଲାଇ 25 ତାରିଖ ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରି ସତର୍କ ରହିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ, ଅତି ପ୍ରବଳ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅନ୍ତତଃ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବା ରହିଛି ସମ୍ଭାବନା। ପରବର୍ତ୍ତୀ ଖବର, ଆରମ୍ଭ ହେଲା ନୂଆ ଯୁଦ୍ଧ। ଥାଇଲ୍ୟାଣ୍ଡରେ କାମ୍ବୋଡିଆ ଉପରେ ଏୟାର ଷ୍ଟ୍ରାଇକ୍, ଭାରତଠାରୁ କିଣିଥିଲା ମିସାଇଲ। ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଥାଇଲ୍ୟାଣ୍ଡ ଗୁରୁବାର କାମ୍ବୋଡିଆର ସାମରିକ ଲକ୍ଷ୍ୟସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ଘୋଷଣା ରହିଛି। ଏହି ଆକ୍ରମଣ ପୂର୍ବରୁ ଥାଇ ଅଧିକାରୀମାନେ ଦାବି କରିଥିଲେ ଯେ କାମ୍ବୋଡିଆ ଆର୍ଟିଲେରୀ ସେଲିଂ ଯୋଗୁଁ ଦୁଇ ନାଗରିକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଘଟଣା ଗୁରୁବାର ସକାଳ ଥାଇଲ୍ୟାଣ୍ଡର ସୁରିନ ପ୍ରଦେଶ ଓ କାମ୍ବୋଡିଆର ଓଡାର ମିନ୍ସ ପ୍ରଦେଶ ମଧ୍ୟରେ ଥିବା ବିବାଦ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ପ୍ରସାତ ଇମେନ୍ ଥମ ହିନ୍ଦୁ ମନ୍ଦିର ନିକଟରେ ଥାଇ କାମ୍ବୋଡିଆ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଘଟିଛି। ଥାଇ ସେନା ଅଭିଯୋଗ କରିଛି ଯେ କାମ୍ବୋଡିଆ ସେନା ପ୍ରଥମେ ଏହି ଅଞ୍ଚଳରେ ଏକ ଡ୍ରୋନ୍ ପଠାଇଥିଲେ ଏବଂ ଏପରେ ପ୍ରଥମ ଗୁଳି ଚଳାଇଥିଲେ। ପରବର୍ତ୍ତୀ ଖବର, ଭତ୍ତା କେଳେଙ୍କାରୀ, ମାଆଙ୍କୁ 83, ପୁଅକୁ 82 ବର୍ଷ। ଆଜି ଏକ ମାଣିରେ ଭତ୍ତା କେଳେଙ୍କାରୀ। ମା ପୁଅଙ୍କ ବୟସର ମାତ୍ର ବର୍ଷେ ତଫାତ୍। ଉଭୟ ପାଉଛନ୍ତି 3500 ଟଙ୍କା।
ମାଙ୍କ ବୟସ 83 ବର୍ଷ, ତାଙ୍କୁ ମିଳୁଛି 3500 ଟଙ୍କା। ପୁଅଙ୍କ ବୟସ 82 ହୋଇଥିବା ଯୋଗୁଁ ତାଙ୍କୁ ମିଳୁଛି 3500 ଟଙ୍କା ଭତ୍ତା। ମା ପୁଅ ଦୁହିଁଙ୍କ ବୟସରେ ମାତ୍ର ବର୍ଷେ ତଫାତ୍ ଥିଲାବେଳେ ଉଭୟଙ୍କୁ ମିଳୁଛି ସରକାର ନୂତନ ବର୍ଦ୍ଧିତ ଭତ୍ତା। ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତରେ। ଘଟଣା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ଖୋଳତାଡ଼। ପ୍ରାପ୍ତ ବିବରଣୀ ପ୍ରକାଶ, ରାଜ୍ୟରେ ନୂତନ ସରକାର ଆଣିବା ପରେ 80 ବୟସରୁ ଅଧିକ ହିତାଧିକାରୀଙ୍କ ଭତ୍ତା 3500 ଟଙ୍କାରୁ ବୃଦ୍ଧି ହୋଇଛି। ତଦନୁଯାୟୀ ଏକମାଣିଆ ପଞ୍ଚାୟତର ବାଲି ଦେଇ 3500 ଟଙ୍କା ଭତ୍ତା ପାଉଥିବା ବେଳେ ତାଙ୍କ ପୁଅ ଭାରତ ରାଉତ 82ଙ୍କୁ ମିଳୁଛି 3500 ଟଙ୍କା ଭତ୍ତା। ମାଙ୍କ ବୟସ 83 ହୋଇଥିବା ବେଳେ ପୁଅଙ୍କ ବୟସ କିଭଳି 82 ବର୍ଷ ହେଲା ବୋଲି ଏବେ ପ୍ରଶ୍ନ ଉଠୁଛି। ପଞ୍ଚାୟତର ବହୁ ହିତାଧିକାରୀ ବୟସ ଅତିକ୍ରମ କରିଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ବର୍ଦ୍ଧିତ ଭତ୍ତା ମିଳୁନଥିବା ବେଳେ କିଭଳି ମା ପୁଅଙ୍କ ବୟସ ମାତ୍ର ଏକ ବର୍ଷ ବ୍ୟବଧାନ କରି ଭତ୍ତା ଦିଆଗଲା, ତାହା ତଦନ୍ତ ଅପେକ୍ଷାରେ। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଡ୍ରାଇଭର ସଂଘ। ଜେଲରୁ ବାହାରିଲେ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ, ପୁଣି ହେବ ବଡ଼ ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନ ସମୟରେ 13 ତାରିଖରେ ଗିରଫ ହୋଇ ଜେଲ ଯାଇଥିବା ବେଳେ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଜେଲରୁ ବାହାରିଛନ୍ତି। ତେବେ ଓଡ଼ିଶା ଡ୍ରାଇଭର ସଂଘ ଆଦିତ୍ୟ ବେହେରାଙ୍କୁ ଜବରଦସ୍ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଏହି ସମୟରେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ ଅନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। 7 ଦଫା ଦାବିରେ ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଇଣ୍ଡିଆ ଷ୍ଟାଣ୍ଡ ଆନ୍ଦୋଳନକୁ ଓହ୍ଲାଇଥିଲା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରିଛନ୍ତି ଏବଂ ଅନ୍ୟ ଡ୍ରାଇଭରଙ୍କ ମାଧ୍ୟମରେ ଏକ ଧମକ ଦେଖାଉଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲା ବେନେଡିକ୍ଟ ମଲ୍ଲିକ ସଂଘ, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ ସରକାର ସଂଘର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପରବର୍ତ୍ତୀ ଖବର, କେବେ ପାଳନ ହେବ ରକ୍ଷାବନ୍ଧନ? ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ। 8, 9 ନା ଅଗଷ୍ଟରେ ପାଳନ ହେବ, ଜାଣନ୍ତୁ ଡିଟେଲ୍ସ। ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ପିନ୍ଧାଇଥାଏ। ତେବେ ଜ୍ୟୋତିଷ ଅନୁଯାୟୀ ରାକ୍ଷୀ ବାନ୍ଧିବା ଲାଗି ଅପରାହ୍ନ ସମୟରେ ସବୁଠୁ ଶୁଭ। ହେଲେ ଯେବେ ଅପରାହ୍ନ ସମୟରେ ଭଦ୍ରା ରହିଥାଏ, ସେତେବେଳେ ରାକ୍ଷୀ ପ୍ରଦକ ସକାଳେ ବାନ୍ଧିବା ଉପଯୁକ୍ତ। ତେବେ ଏଥର ରକ୍ଷାବନ୍ଧନରେ ପର୍ବ କେବେ ପାଳନ କରାଯିବ, ଏହି ଦିନ ରାକ୍ଷୀ ପିନ୍ଧାଇବାର ମୁହୂର୍ତ୍ତ କ'ଣ ରହିବ, ଆସନ୍ତୁ ଜାଣିବା। ରାକ୍ଷୀ ପୂର୍ଣ୍ଣିମା କେବେ? 2025ରେ ରକ୍ଷାବନ୍ଧନ ପର୍ବ 9 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ସମାପ୍ତ ହୋଇଯିବ। ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ। 2025 ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାର ଶୁଭ ସମୟ ସକାଳ 6ଟାରୁ 18 ଦ୍ୱିପହର 1 ଘଣ୍ଟା 24 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏହି ଦିନ ରାକ୍ଷୀ ବାନ୍ଧିବା ପାଇଁ 7 ଘଣ୍ଟା 6 ମିନିଟରେ ସମୟ ମିଳିବ। ପରବର୍ତ୍ତୀ ଖବର, କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା? ଏହି କଥାକୁ ନେଇ ଖର୍ଚ୍ଚ ବାବଦରେ ପଚାରିବେ ସରକାର। ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ମିଳିଛି। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛି। କିଏ ଛୋଟ ଦୋକାନ କିଣିଛି ତ ଆଉ କିଏ ଟେଲର ମେସିନଟିଏ କିଣି ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନରୁ ହିଁ ସ୍ପଷ୍ଟ ହୋଇଛି। ଆଗକୁ ଗାଁ ଗାଁରେ ସର୍ଭେ କରିବେ ବୋଲି କଲେଜ ପଢୁଆ ଛାତ୍ରୀ। 22,000 ମହିଳାଙ୍କୁ ଭେଟି ତଥ୍ୟ ସଂଗ୍ରହ କରି ସରକାରଙ୍କୁ ରିପୋର୍ଟ ଦେବେ। ଆଗାମୀ 2 ସପ୍ତାହ ଧରି କଲେଜ ଛାତ୍ରଛାତ୍ରୀ ସାରା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ହିତାଧିକାରୀ ସାକ୍ଷାତକାର ନେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିବା ପରେ ସୁଭଦ୍ରା ସମୀକ୍ଷାରେ କଲେଜ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ସଂଘ। ଏକ ମାସ ଧରି ସୁଭଦ୍ରା ସମୀକ୍ଷା ଚାଲିବ। ସର୍ଭେ ସଂଖ୍ୟା ମଧ୍ୟ ଆଧାର ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମରେ କାର୍ଯ୍ୟାନୁଷ୍ଠାନ ସ୍ଥିର କରାଯିବ। ଆଇଆଇଏମ୍ ସମ୍ବଲପୁର ସହଯୋଗର ମହିଳା ଓ ଶିଶୁ ବିକାଶ ବିଭାଗ ଏହି ସମୀକ୍ଷା ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବ।
ପରବର୍ତ୍ତୀ ଖବର, ଚାଷୀଙ୍କୁ ଅଡ଼ୁଆ eKYC। ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ଭିଡ଼, ଆଖି ସ୍କାନ ଯୋଗୁଁ ହେଉଛି ବିଳମ୍ବ। ଚାଲିଛି ରାଜ୍ୟ ରାଜ୍ୟରେ ଚାଷୀ ପଞ୍ଜୀକରଣ। ସମୟର ସମୀର ଲାଗିଛି ଚାଷୀମାନଙ୍କ ଭିଡ଼। ପଞ୍ଜୀକରଣ ପାଇଁ ଏଥର ଚାଷୀଙ୍କ ଆଖି ସ୍କାନ କରିଯିବାରୁ ଅଧିକ ସମୟ ଲାଗୁଛି। ଫଳରେ ଚାଷୀ କାମ ଛାଡ଼ି ସଂଘାଗଡ଼ା ଅପେକ୍ଷା କରୁଛନ୍ତି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲା କଥା ସରିଲା, ବନ୍ଦ ହୋଇଯାଉଛି ପଞ୍ଜୀକରଣ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଗୁଣୁପୁର ଭଳି ବରଗଡ଼ ଓ ନିଆଳି ସମେତ ରାଜ୍ୟର ଅନ୍ୟ ଅଞ୍ଚଳ ଚାଷୀ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଛି। eKYC ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି ଚାଷ ସମୟରେ କେମିତି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କାମ ବନ୍ଦ କରି eKYC ପାଇଁ ଲାଗିଲେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ପଞ୍ଜୀକରଣ ସରଳୀକରଣ କରାଯାଇ କହି ସଫେଇ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ମାସ ମାସ ଧରି ରାସନ କାର୍ଡ ହିତାଧିକାରୀଙ୍କୁ eKYC update ଚାଲିଥିବା ବେଳେ ବିଭିନ୍ନ କାରଣ ଯୋଗୁଁ ଏପର୍ଯ୍ୟନ୍ତ 20 ଲକ୍ଷ ଲୋକ କରିପାରି ନାହାନ୍ତି। ଏଭଳି ସ୍ଥିତିରେ ମାସେ ଭିତରେ ଚାଷୀଙ୍କ ପଞ୍ଜୀକରଣ କେମିତି ହେବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ପରବର୍ତ୍ତୀ ଖବର, ନାରୀ ନ୍ୟାୟ ବାହିନୀ ଆପ୍ ଲଞ୍ଚ। ନାରୀ ନ୍ୟାୟ ପାଇଁ ଲଢ଼ିବ ନାରୀ ନ୍ୟାୟ ବାହିନୀ। କଂଗ୍ରେସ ପକ୍ଷରୁ ଆପ୍ ଉନ୍ମୋଚିତ। ନାରୀ ନ୍ୟାୟ ପାଇଁ ଲଢ଼ିବ ନାରୀ ନ୍ୟାୟ ବାହିନୀ। ବାରମ୍ବାର ନାରୀ ଅତ୍ୟାଚାର ଉପରେ ଲାଗିବ ରୋକ। ନାରୀଙ୍କୁ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ସଚେତନ ସୃଷ୍ଟି କରାଯିବ। ନାରୀ ନ୍ୟାୟ ସ୍ୱତନ୍ତ୍ର ଓଡ଼ିଶାର ଜାଗି ଉଠୁ। ସମାଜରେ ମହିଳା ଆଉ ଶୋଷିତ ହେବନି। ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ନ୍ୟାୟ ଦେବା ଲାଗି 14 ବର୍ଷ କଷ୍ଟ କରିବାକୁ ପଡ଼ିଥିଲା, ତଥାପି ସେ ନ୍ୟାୟ ଦେଇଥିଲେ। ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ରାଜ୍ୟ କଂଗ୍ରେସର ସମସ୍ତ ଶକ୍ତି ନାରୀ ନ୍ୟାୟ ପାଇଁ ସମର୍ପିତ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ବୁଧବାର ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚନ ଅବସରରେ ଭକ୍ତଚରଣ ଦାସ କହିଛନ୍ତି, ଯୁଗ ଯୁଗ ଧରି ନାରୀ ପ୍ରତି ଅତ୍ୟାଚାର ହୋଇଛି। ଏହା ପୂର୍ବରୁ ମଧ୍ୟ ହେଉଥିଲା। ଏବେ ବି ବିଭିନ୍ନ ସ୍କୁଲ, କଲେଜର ରାସ୍ତାଘାଟରେ ନାରୀ ପ୍ରତି ଅନ୍ୟାୟ ହେଉଛି। ସୋମବାର ରାତିରେ ପିଏମ୍ଜି ଛକରେ ଯେଉଁଠି ମନ୍ତ୍ରୀ ରହୁଛନ୍ତି, ସେଠାରୁ ଜଣେ ମହିଳାଙ୍କୁ ଦୁର୍ବୃତ୍ତ ଟାଣିନେଲେ। ରାଜ୍ୟରେ ମହିଳା ଏବେ ସୁରକ୍ଷିତ ନୁହନ୍ତି। ଏନେଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଲେ ଓ ନାରୀ ନ୍ୟାୟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏବେ ନାରୀ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ଆଲୋଚନା ସୃଷ୍ଟି ହୋଇଛି। କଂଗ୍ରେସ ଏଥିରେ ସାମିଲ ହେବେ। ନାରୀକୁ ନ୍ୟାୟ କେମିତି କଂଗ୍ରେସ ରାଜନୀତି କରିବ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଥିଲେ। ପରବର୍ତ୍ତୀ ଖବର, ମ୍ୟାଲେରିଆ ମୃତ୍ୟୁରୁ ମିଳିବ ମୁକ୍ତି। ଅକାଳରେ ଝଡ଼ିବନି ଶୈଶବ। ମ୍ୟାଲେରିଆରୁ ନବଜାତଙ୍କୁ ମିଳିବ ମୁକ୍ତି। ମ୍ୟାଲେରିଆ କାନକୁ ସାଧାରଣ ଶବ୍ଦ ଭଳି ଶୁଭୁଥିଲେ ମଧ୍ୟ ଏହା ଦେଶ ମାରାତ୍ମକ ରୋଗ। ପ୍ରତିବର୍ଷ ବିଶ୍ୱବ୍ୟାପୀ ଏହି ରୋଗରେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ଆଫ୍ରିକୀୟ ଦେଶଗୁଡ଼ିକରେ ଏହାର ଭୟାବହତା ଶୀର୍ଷରେ ରହିଛି। ବିଶେଷ କରି ଏଠାକାର ଶିଶୁମାନେ ଜନ୍ମରୁ ମ୍ୟାଲେରିଆ ସହ ଲଢ଼ିଥାନ୍ତି। କାରଣ ନବଜାତକ କ୍ଷେତ୍ରରେ ମ୍ୟାଲେରିଆକୁ ନେଇ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ସୁବିଧା ଉପଲବ୍ଧ ନଥିଲା। ତେବେ ସୁଇଜରଲ୍ୟାଣ୍ଡର ଔଷଧ ଓ ଚିକିତ୍ସା ଉପକରଣ ନିରୀକ୍ଷଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିକଶିତ ଏକ ଔଷଧ ଅନୁମୋଦିତ ହୋଇଛି, ଯାହା ଶିଶୁଙ୍କ କ୍ଷେତ୍ରରେ ମ୍ୟାଲେରିଆ ବିରୋଧୀ ଚିକିତ୍ସାକୁ ଆହୁରି ପ୍ରଭାବଶାଳୀ କରିବ। ନୋଟିସ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି କ୍ରୋମେଟ୍ ବେବି ନାମକ ଔଷଧ, ଯାହା ମ୍ୟାଲେରିଆରେ ଆକ୍ରାନ୍ତ ନବଜାତକମାନଙ୍କ କ୍ଷେତ୍ର ଔଷଧ ଭଳି କାର୍ଯ୍ୟ କରିବ। ଚିକିତ୍ସା ହେବ ସହଜ। ଖୁବ୍ ଶୀଘ୍ର ବଜାରକୁ ଆସିବ ଔଷଧ। ବିଶ୍ୱରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ମ୍ୟାଲେରିଆ। ଆମେରିକା ମହାଦେଶର ବୁର୍କିନା ଫାସୋ, ନାଇଜେରିଆ, ମୋଜାମ୍ବିକ, ଉଗାଣ୍ଡା ଭଳି ଆଫ୍ରିକୀୟ ଦେଶଗୁଡ଼ିକରେ ମ୍ୟାଲେରିଆ 5 ବର୍ଷରୁ କମ୍ ଶିଶୁମାନଙ୍କ ପାଇଁ ମୃତ୍ୟୁ ସଂଖ୍ୟା 70% ଅଧିକ। 2023 ମସିହାରେ ବିଶ୍ୱରେ 26 କୋଟିରୁ ଅଧିକ ମ୍ୟାଲେରିଆ ମାମଲା ସାମ୍ନାକୁ ଆସିଛି। 5 ବର୍ଷରୁ କମ୍ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ 4.5 ଲାଖ। ଏହି ଶ୍ରେଣୀରେ ଆଫ୍ରିକାର ସର୍ବାଧିକ 95% ମୃତ୍ୟୁ ଘଟିଥିବା ନଜର ଆସିଛି। ପରବର୍ତ୍ତୀ ଖବର, 15ରୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଅଗଷ୍ଟ 15ରେ ସରକାରଙ୍କର ବଡ଼ ଉପହାର। ଜାଣନ୍ତୁ ଏସବୁ ଅଞ୍ଚଳରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଆସନ୍ତା 15 ତାରିଖ ଅଗଷ୍ଟ ଅର୍ଥାତ୍ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ନୀତିଶ ସରକାର ବିହାରବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ମେଟ୍ରୋ ପ୍ରକଳ୍ପ କେବଳ ରାଜଧାନୀର ଗତିବିଧିକୁ ସହଜ କରିବ ନାହିଁ, ବରଂ ଏହା ସହରରେ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ବହୁ ପରିମାଣରେ ନିୟନ୍ତ୍ରଣ କରିବ। କେବଳ ଏତିକି ନୁହେଁ, ପେଟ୍ରୋଲ ଏହି ଉପହାର ସ୍ଥାନୀୟ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରଦାନ କରିବ। ଏହି ପ୍ରୋଜେକ୍ଟ ଭବିଷ୍ୟତରେ ପାଟନାର ଦ୍ରୁତ ବିକାଶ ପାଇଁ ଏକ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ କୁହାଯାଇଛି। ମେଟ୍ରୋର କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ମାଣ ସଂସ୍ଥାଗୁଡ଼ିକ ଦିନରାତି ଦୁଇଟି ସିଫ୍ଟରେ କାମ କରୁଛନ୍ତି।
ପାଟନା ମେଟ୍ରୋର ପ୍ରାଥମିକ କରିଡର ପାଇଁ ଟ୍ରାକ୍ ବଞ୍ଚାଇଛି, କାର୍ଯ୍ୟ ସମାପ୍ତ ହୋଇସାରିଛି। ମାଲାହି ପାଟନାର ନୂତନ ISBT ପର୍ଯ୍ୟନ୍ତ ମୋଟ 6.2 କିଲୋମିଟର ଲମ୍ବା ରୁଟ୍ରେ ଟ୍ରାକ୍ ବିଛାଇଛି, କାର୍ଯ୍ୟ ଶେଷ ହୋଇଛି। ପାଟନା ମେଟ୍ରୋର ପ୍ରାରମ୍ଭିକ ପର୍ଯ୍ୟାୟରେ ମୋଟ ପାଞ୍ଚଟି ଷ୍ଟେସନ ଅଛି। ପରବର୍ତ୍ତୀ ଖବର, ଚିନ୍ତା ଦୂର କଲେ ସରକାର। ଭୋଟର ଲିଷ୍ଟରେ ନାମ ନଥିଲେ ନିର୍ବାଚନ କମିଶନ ଦେବେ ଆଉ ଏକ ସୁଯୋଗ। ମିଳିବ 30 ଦିନ ଯାଏଁ ସମୟ। ବିହାରରେ ସଂଘ ସଂଶୋଧନ ଅଭିଯାନ SIR ଚାଲିଛି। ନିର୍ବାଚନ କମିଶନ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି କୌଣସି ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଏ, ତେବେ ତାଙ୍କୁ ପୁନର୍ବାର ଯୋଡ଼ିବାର ସୁଯୋଗ ମିଳିବ। କମିଶନ 1 ଅଗଷ୍ଟ 2025ରେ ପ୍ରକାଶିତ ହେବାକୁ ଥିବା ଡ୍ରାଫ୍ଟ ଭୋଟର ତାଲିକାରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ ଜୋରଦାର କରିଛି। ଏଥିପାଇଁ ଭୋଟରମାନଙ୍କୁ ପ୍ରାୟ ଏକ ମାସ ସମୟ ଦିଆଯିବ। ନିର୍ବାଚନ କମିଶନ ECI କହିଛି ଯେ SIR ଆଦର୍ଶର ପୃଷ୍ଠା 3 ଅନୁଚ୍ଛେଦ 7(5) ଅନୁଯାୟୀ ଯେକୌଣସି ବ୍ୟକ୍ତି କିମ୍ବା ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ 1 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଭୋଟର ତାଲିକାରେ ଯୋଗ୍ୟ ଭୋଟରଙ୍କ ନାମ ଅନ୍ତର୍ଭୁକ୍ତ କରିପାରିବେ। BLO କିମ୍ବା BLAରୁ ବାଦ ପଡ଼ିଥିବା ନାମ କିମ୍ବା ଭୁଲରେ କଟାଯାଇଥିବା ଭୋଟରଙ୍କ ନାମ ଭୋଟ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟିଏ ମାସ ସମୟ ପାଇବେ। ଅଗଷ୍ଟ 1 ତାରିଖରେ ଡ୍ରାଫ୍ଟ ତାଲିକା ପ୍ରକାଶିତ ହେବା ପରେ ଯେକୌଣସି ବ୍ୟକ୍ତି କିମ୍ବା ରାଜନୈତିକ ଦଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ERO କିମ୍ବା AEROଙ୍କ ନିକଟକୁ ଯାଇ ସେପ୍ଟେମ୍ବର 1, 2025 ସୁଦ୍ଧା ଆପତ୍ତି ଦାଖଲ କରିପାରିବେ। ଯଦି କୌଣସି ଯୋଗ୍ୟ ଭୋଟରଙ୍କ ନାମ ନଥିବ, ତେବେ ସେ ଦାବି ଦାଖଲ କରି ଏହାକୁ ପୁନର୍ବାର ଯୋଡ଼ିପାରିବେ। ପରବର୍ତ୍ତୀ ଖବର, 30ରେ ଆନ୍ଦୋଳନ, ଆଶ୍ରମ ବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଘଟଣା। 30ରେ ଆଦିବାସୀ କଲ୍ୟାଣ ସଂଘର ଆନ୍ଦୋଳନ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ କୋମାଲ ବ୍ଲକ ସାପ୍ତାହିକ ଆଶ୍ରମ ବିଦ୍ୟାଳୟରେ ଜଣେ ଅଣ ଆଦିବାସୀ ଛାତ୍ର ଆତ୍ମହତ୍ୟା ଘଟଣାରେ ଜିଲ୍ଲା ପ୍ରଶାସନ ବିଧାୟକ ଶିକ୍ଷକ, ସରକାରୀ ଶିକ୍ଷକ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ମୃତ ଛାତ୍ରଙ୍କ ବାପା କୋମାନା ଥାନାରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରି ଆସନ୍ତା 30 ତାରିଖରେ ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ ବୋଲି ବୁଧବାର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ଖବରଦାତା କରାଯାଇଛି। ସଭାପତି ବାଳକୃଷ୍ଣ ଶବର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 16 ତାରିଖ ରାତିରେ ସହଜଟ ଆଶ୍ରମ ବିଦ୍ୟାଳୟ ଛାତ୍ରାବାସରେ ରହି ଅଗଷ୍ଟ ଶ୍ରେଣୀରେ ପଢ଼ୁଥିବା ଅଣବାସୀଙ୍କୁ ଛାତ୍ର ଅଶ୍ୱିନୀ ଦାସ ବନଛେଇ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଜୁଲାଇ 25ରୁ ଏମାନଙ୍କୁ ମିଳିବ 3000 ଭତ୍ତା। ସରକାର ଦେଲେ ବଡ଼ ସୂଚନା। ବୃଦ୍ଧ, ବିଧବା, ବିକଳାଙ୍ଗ ପାଇଁ ଲୋକମାନେ ଆସିଲା ନ୍ୟୁ ଅପଡେଟ୍। ସରକାର କଲେ ନୂତନ ଘୋଷଣା। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ନୂତନ ଘୋଷଣା। ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା ଓ ଅସହାୟ ପାଇଁ ସରକାର ଦେଲେ ବହୁତ ବଡ଼ ଖୁସି ଖବର। ରାଜ୍ୟ ଓ ସରକାର ମଧ୍ୟ ଓ ପେନସନ ଯୋଜନାରେ ଭତ୍ତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। SC, ST ଲୋକମାନେ ମାସିକ 3000 ଟଙ୍କା ପାଇବେ। ସାଧାରଣ ଲୋକ ପାଇଁ 2500 ଦିଆଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଜୁଲାଇ 24ରେ କିଷାନ ଟଙ୍କା 20ତମ କିସ୍ତି ମିଳିବାକୁ ଯାଉଛି। କିଷାନ ସମ୍ମାନୀୟ 2000 ଟଙ୍କା ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ କେବେ କ୍ରେଡିଟ୍ ହେବ? ଆସନ୍ତା ଅଗଷ୍ଟ ମାସରେ 9 ତାରିଖରେ ପୁଣି 2000 ଟଙ୍କା ମିଳିବ। ହେଲେ ପୁଣି ଚାଷୀମାନଙ୍କର ବହୁତ ପ୍ରଶ୍ନ, ଏତେ ଦିନ ହେଲାଣି ତାରିଖ ପଡ଼ୁଛି, ହେଲେ ଖାତାକୁ ଆସୁନି PM କିଷାନ ଟଙ୍କା। କେବେ ଆସିବ? କେବେ?